ଆଜି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ 39ତମ ଜନ୍ମଦିନ ଉପଲକ୍ଷେ MS Dhoni fans club ସୁବର୍ଣ୍ଣପୁର ଶାଖା ତରଫରୁ କୋଭିଡ-19ର କଟକଣାକୁ ପାଳନ କରି ଯଥା ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଧୋନୀଙ୍କ ପ୍ରଶଂସକ ଦିନେଶ ମିଶ୍ରଙ୍କ ଦ୍ୱାରା ପିନାକିନୀ ପୋଲି କ୍ଲିନିକଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ଧୋନୀଙ୍କ ବହୁ ପ୍ରଶଂସକ ରକ୍ତଦାନ କରିବା ପାଇଁ ଆସିଥିଲେ। ଧୋନୀଙ୍କ 39ତମ ଜନ୍ମଦିନ ଅବସରରେ 39 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରିଜର୍ଭ ଇନ୍ସପେକ୍ଟର ଅମରେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଓମ୍ ପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ମିଶ୍ର, ମନୋଜ ପଣ୍ଡା, ଆକାଶ କୁମାର ସାହୁ, ବିନୋଦ ବାଘର, ଗୌତମ ପାତ୍ର ଓ ସୁଦା ମିଶ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କରୋନା ଭଳି ଏକ ମହାମାରୀ ସମୟରେ ଏହି ରକ୍ତଦାନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।